6000 କୋଟିର ମହାଦେବ ବେଟିଂ ଆପ୍ ମାମଲା। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ସାଧାରଣ ସମ୍ପାଦକ ଭୂପେଶ ବଘେଲଙ୍କ ଘରେ ସିବିଆଇ ରେଡ୍। କିଛିଦିନ ତଳେ ଇଡି ଚଢ଼ାଉ କରିଥିବା ବେଳେ ଆଜି ଘରେ ପଶିଛି ସିବିଆଇ। ବଘେଲଙ୍କ ରାୟପୁର ଏବଂ ଭିଲାଇସ୍ଥିତ ଘରେ ରେଡ୍ କରିଛି ସିବିଆଇ ଟିମ୍। ବାହାରେ ସିଆରପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଭିଲାଇ ବିଧାୟକ ଦେବେନ୍ଦ୍ର ଯାଦବ ଏବଂ 5 ଆଇପିଏସ୍ ଅଫିସରଙ୍କ ଘରେ ମଧ୍ୟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଥିବା ସୂଚନା ମିଳିଛି। କିଛିଦିନ ତଳେ ଇଡି ରେଡ୍ କରି ତାଙ୍କ ଘରୁ ନଗଦ 33 ଲକ୍ଷ ଟଙ୍କା ପାଇଥିବା ନିଜେ ବଘେଲ ସୂଚନା ଦେଇଥିଲେ। ଏହା କୃଷି ଏବଂ ଗୋପାଳନରୁ ଆୟ ଏବଂ ପରିବାରର ସଞ୍ଚୟ ବୋଲି ସଫେଇ ଦେଇଥିଲେ। ତେବେ ଆଜି ସିବିଆଇ ରେଡ୍ ପରେ ବଘେଲଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି ଯେ ଏବେ ସିବିଆଇ ଆସିଛି। ଆସନ୍ତା ଏପ୍ରିଲ 8 ଏବଂ 9 ତାରିଖରେ ଅହମ୍ମଦାବାଦରେ ହେବାକୁ ଥିବା ଏଆଇସିସି ବୈଠକ ପାଇଁ ଗଠିତ ଡ୍ରାଫ୍ଟିଂ କମିଟି ମିଟିଂ ପାଇଁ ଆଜି ବଘେଲ ଦିଲ୍ଲୀ ଯିବାର ଥିଲା। ଏହା ଆଗରୁ ସିବିଆଇ ରାୟପୁର ଏବଂ ଭିଲାଇ ଘରେ ପହଞ୍ଚିଛି। 6000 କୋଟିର ମହାଦେବ ବେଟିଂ ଆପ୍ ମାମଲା। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ସାଧାରଣ ସମ୍ପାଦକ ଭୂପେଶ ବଘେଲଙ୍କ ଘରେ ସିବିଆଇ ରେଡ୍। କିଛିଦିନ ତଳେ ଇଡି ଚଢ଼ାଉ କରିଥିବା ବେଳେ ଆଜି ଘରେ ପଶିଛି ସିବିଆଇ। ବଘେଲଙ୍କ ରାୟପୁର ଏବଂ ଭିଲାଇସ୍ଥିତ ଘରେ ରେଡ୍ କରିଛି ସିବିଆଇ ଟିମ୍। ବାହାରେ ସିଆରପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଭିଲାଇ ବିଧାୟକ ଦେବେନ୍ଦ୍ର ଯାଦବ ଏବଂ 5 ଆଇପିଏସ୍ ଅଫିସରଙ୍କ ଘରେ ମଧ୍ୟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଥିବା ସୂଚନା ମିଳିଛି। କିଛିଦିନ ତଳେ ଇଡି ରେଡ୍ କରି ତାଙ୍କ ଘରୁ ନଗଦ 33 ଲକ୍ଷ ଟଙ୍କା ପାଇଥିବା ନିଜେ ବଘେଲ ସୂଚନା ଦେଇଥିଲେ। ଏହା କୃଷି ଏବଂ ଗୋପାଳନରୁ ଆୟ ଏବଂ ପରିବାରର ସଞ୍ଚୟ ବୋଲି ସଫେଇ ଦେଇଥିଲେ। ତେବେ ଆଜି ସିବିଆଇ ରେଡ୍ ପରେ ବଘେଲଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି ଯେ ଏବେ ସିବିଆଇ ଆସିଛି। ଆସନ୍ତା ଏପ୍ରିଲ 8 ଏବଂ 9 ତାରିଖରେ ଅହମ୍ମଦାବାଦରେ ହେବାକୁ ଥିବା ଏଆଇସିସି ବୈଠକ ପାଇଁ ଗଠିତ ଡ୍ରାଫ୍ଟିଂ କମିଟି ମିଟିଂ ପାଇଁ ଆଜି ବଘେଲ ଦିଲ୍ଲୀ ଯିବାର ଥିଲା। ଏହା ଆଗରୁ ସିବିଆଇ ରାୟପୁର ଏବଂ ଭିଲାଇ ଘରେ ପହଞ୍ଚିଛି।